ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଞ୍ଜୁଲତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ରୋଷେଇକୁ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ଛତୁର ନୂଆ ରେସିପି। ସେ ହେଲା ଛତୁ ବେସର। ଛତୁ ଆଳୁକୁ ନେଇକରି ମୁଁ ଗୋଟେ ବେସର ବନେଇବି। ଚାଲନ୍ତୁ, ମୁଁ ଦେଖେଇବି ଛତୁ ବେସର ପାଇଁ କ'ଣ କ'ଣ ମସଲା ଦରକାର ବାଟିବା ପାଇଁ, ମୁଁ ଦେଖାଉଛି ଆପଣଙ୍କୁ।
ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖା।
ଦେଖନ୍ତୁ, ମୁଁ ଛତୁକୁ ସବୁ ପାଣି ପକେଇକିରି ବତୁରେଇ ଦେଇଛି। ଏଇଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ଆମେ ହଳଦୀ ଗୁଣ୍ଡ ଏମିତି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଏମିତି ପାଣି ସବୁ ଆମେ ଏମିତି ଟିକେ ସମୟ ଗୋଟେ ମିନିଟ୍ ଛାଡ଼ିଦେବା। ତାପରେ ପାଣି ବତୁରେଇକି ଭଲ ଧୋଇକିରି ଆମେ ଛତୁକୁ ସବୁ ଚିପୁଡ଼ିକି ରଖିବା ପାଇଁ। ଦେଖନ୍ତୁ, ମୁଁ ଛୋଟ ଜାର ନେଇଯାଇଛି, ମସଲା ବଟା ଜାର। ମୁଁ ଏଥିରେ ମସଲା ଦେଉଛି, ଗୋଟେ ଚାମଚ ଧଳା ସୋରିଷ ଦେଉଛି, ଆଉ ଗୋଟେ ଚାମଚ କଳା ସୋରିଷ ଦେଉଛି। ମୁଁ ଧଳା କଳା ସୋରିଷ ଆଉ ଟିକେ ଅଧିକ ଦେବା, ମିଶିକି ଦୁଇଟାକ ସୋରିଷ ମୁଁ ନେଉଛି। ଆଉ ରସୁଣ ମୁଁ ନେଉଛି, ବଡ଼ ରସୁଣ ଗୋଟେ, ସବୁ କୋଲା ଛଡ଼େଇ ନେଇଯାଇଛି। ତାପରେ ଶୁଖିଲା ଲଙ୍କା ଦୁଇ ଚାରିଟା ନେଇଛି, ରାଗ ଅଛି ତ ସରୁ ଲଙ୍କା ଦୁଇ ଚାରିଟା ଶୁଖିଲା ଲଙ୍କା ନେଇଛି। ଅଦା ବେଶୀ ନେଇନି, ଅଦା ମଞ୍ଜି ଟିକେ ନେଇଛି, ଅଦା ଛୋଟ ଛୋଟ ଦୁଇ ପିସ୍ ନେଇଛି ଅଦା। ଆଉ ଗୋଟେ ଛୋଟ ପିଆଜ ଗୋଟେ ନେଇଛି। ଏତିକ ମୁଁ ବାଟିକିରି ପେଷ୍ଟ ବନେଇ ଦେଉଛି, ତାପରେ ମୁଁ ତରକାରୀ ବସାଉଛି। ଦେଖନ୍ତୁ, ମୁଁ ମସଲା ବାଟିକି ରଖିଥିଲି, ପୁରା ପ୍ଲେନ୍ ଚିକଣ କରି ବାଟି ଦେଇଛି। ଆଉ ତାର ଫୁଟିବା ପାଇଁ ସେଥିରେ ଗୋଟେ ପିଆଜ ଏମିତି ଲମ୍ବା ଲମ୍ବା କରି କାଟିଛି, ଟମାଟୋ ବି ଗୋଟେ ଲମ୍ବା ଲମ୍ବା କରି କାଟି ଦେଇଛି, ଟିକେ କିଛି ଭୃଷଙ୍ଗ ପତ୍ର ନେଇଛି, ଆଉ ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ର ଆଳୁ ଦୁଇଟା ମୁଁ କାଟିକି ଏମିତି ଲମ୍ବା ଲମ୍ବା ରଖିଛି। ଆଳୁ ବି ନ ପକାଇଲେ ବି ହେବ, କିନ୍ତୁ ମୁଁ ଦୁଇଟା ଆଳୁ ନେଇଛି ପକାଇବା ପାଇଁ। ଚାଲନ୍ତୁ, ଆମେ କରେଇ ବସେଇକିରି ମୁଁ ଛତୁଟା ଟିକେ ଆଗ ଭାଜିଦେବି, ତାପରେ ମୁଁ ତରକାରୀ ବସେଇବି। ଦେଖନ୍ତୁ, କରେଇ ବସେଇକି କରେଇ ତାତିଗଲାଣି। ତେଲ ଆମେ ଦେଇଦେବା, ଛୋଟ ଚାମଚ 2 ଚାମଚ ତେଲ ଦେଇଦେବା। ଆମେ ଟିକେ ଛତୁଟାକୁ ସନ୍ତୁଳେଇ ଦେବା। ଏ ଛତୁ ଏଥିରେ ଦେଇଦେବା, ଛତୁକୁ ଦେଇଦେବା, ଏଥିରେ ସନ୍ତୁଳେଇ ଦେବା। ଟିକେ ଲୁଣ ଦେଇଦେବା ଛତୁ ଏ ସନ୍ତୁଳାରେ। ଛତୁରୁ ପାଣି କେତେ ବାହାରିଲାଣି, ଏ ପାଣିକି ଆମେ ଫୋପାଡ଼ିବାନି, ଆମେ ପରେ ତରକାରୀ ଦେଇଦେବା। ପାଣିଟା ଲିଗାଡ଼ି ଦେବା ଆମେ। ଛତୁ ହେଇଗଲାଣି, ସନ୍ତୁଳା ହେଇଗଲାଣି, ଆମେ କାଢ଼ିଦେବା ପ୍ଲେଟକୁ। କରେଇ ବସେଇ ଦେଇଛି, ତେଲ ଦେଇଦେବା ଏଥିରେ। ତେଲ ବଡ଼ ଚାମଚରେ 2 ଚାମଚ ଦେଇଦେବା। ତେଲ ତାତିଲାଣି, ଟିକେ ଜିରା ସୋରିଷ ଦେଇଦେବା। ଜିରା ସୋରିଷ ଫୁଟିଗଲାଣି, ପିଆଜ ଦେଇଦେବା। ଟିକେ ଚିନି ଆଗରୁ ପକେଇବା କଥା, ମୁଁ ଦେଇଦେଉଛି ପରେ। ହାଫ୍ ଚାମଚ ଚିନି ଦେଇଦେଉଛି। ଟିକେ ଭୃଷଙ୍ଗ ପତ୍ର ଦେଇଦେବା, ଏଥିରେ ରଖିଥିଲି। ଟମାଟୋ ବି ଦେଇଦେବା। ଆଳୁ ବି ଅଛି ଏଥିରେ, ଆଳୁ ଦେଇଦେବା। ଆଳୁ ଭାଜିଦେବା, ଟିକେ ଭାଜି ହେଇଯିବ। ଆଳୁ ଏଥିରେ ଭାଜି ହେଇଯିବ, ଟିକେ ମୁଁ ଭାଜି ଦେଉଛି। ତାପରେ କଭର କରିଦେବା, ଟିକେ ସିଝିଗଲା ପରେ ଆଳୁଟା ମସଲା ପକେଇବା। ଆଳୁ ଟିକେ ସିଝିଗଲାଣି, ମସଲାକୁ ଯେଉଁ ବାଟିଥିଲି ଏଥିରେ ଦେଇଦେବା। ଆଉ ସୋରିଷ ମସଲା କଷିବାନି, ଏଇଥିରେ ଯାହା କଷି ହେବ। ଟିକେ ମସଲା ହେଇଗଲାଣି, ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ଲଙ୍କା ମୁଁ ବାଟିଥିଲି, ଛୋଟ ଛୋଟ ଲଙ୍କା ତିନି ଚାରିଟା ବାଟିଥିଲି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ହେଇଗଲାଣି, ମସଲା ବି ହେଇଗଲାଣି। ଆମେ ଏଇ ଯେଉଁ ଛତୁ ରଖିଥିଲେ ଦେଇଦେବା ଛତୁକୁ।
ଘାଣ୍ଟି ଦେଲିଣି, ହେଇଗଲାଣି ମସଲା ଛତୁ ସବୁ। ଆମେ ପାଣି ଦେଇଦେବା ଏଥିରେ। ଏଇ ଯେଉଁ ମୁଁ ଛତୁର ଯେଉଁ ସନ୍ତୁଳା ପାଣି ଯାହା କାଟି ରଖିଥିଲି, ଏଇ ପାଣି ଦେଇଦେବା। ତାପରେ ମସଲା ପାଣି ଯେଉଁ ବାଟିଥିଲି, ଏଇ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଛତୁରେ ଯେଉଁ ଟିକେ ସନ୍ତୁଳାରେ ଲୁଣ ପକାଇଥିଲି, ଆଉ ଆମେ ଏଇ ତରକାରୀ ଦେଖିକି ଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଟିକେ। ତାପରେ ଗୋଳେଇଦେବା, ଆମେ ଘୋଡ଼େଇ ଦେବା, 10 ମିନିଟ୍ ଛାଡ଼ିଦେବା। ତାପରେ ପ୍ଲେଟ୍ କାଢ଼ିବା, ଦେଖିବା। ଚାଲନ୍ତୁ ଦେଖିବା ପ୍ଲେଟ୍ କାଢ଼ିକିରି ଆମ ଛତୁ ବେସର ହେଇଗଲାଣି ନା କ'ଣ। ହେଇଗଲାଣି ଛତୁ ବେସର, ବହୁତ ବଢ଼ିଆ ବାସ୍ନା ଆସୁଛି। ଯେମିତି ଆମେ ମାଛ, ଯେମିତି ଛୋଟ ମାଛ ଯେମିତି ଆମେ ବେସର କରୁଛେ ବାସ୍ନା, ସେଇ ଟାଇପ୍ର ବାସ୍ନା ଆସୁଛି। ହେଇଗଲାଣି ଛତୁ ବେସର। ଏତିକି ଥିବ ଆମର, ଏତିକି ଗ୍ରେଭି ରଖିଥିବା। ଏ ଗ୍ରେଭି ଶୁଖିଯିବ, ବହଳା ହେଇଯିବ। ଗ୍ୟାସ୍ ବନ୍ଦ କରିଦେବା। ଇଏ ଛତୁ ବେସର ଭାତରେ ତ ଖାଇବାକୁ ଭଲ ଲାଗେ, ରୁଟି ପରଟା ଯାହା ସହିତ ବି ଖାଇପାରିବେ। ବହୁତ ଭଲ ଟେଷ୍ଟ ଆର। ଏମିତି ଘରେ ବନେଇକିରି ଖାଇବେ। ଏମିତି ଛତୁ ବେସର ମୁଁ ଯେଉଁ ପ୍ରଣାଳୀ ସବୁ କହିଲି, ସେମିତି ବନେଇ ଖାଇବେ। ଆଉ କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ ଜଣେଇବେ କମେଣ୍ଟରେ। ମୋର ଯଦି ଆଜିର ଏଇ ଛତୁ ବେସର ରେସିପିଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆପଣ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ପୁଣି ଦେଖା ହେବା ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଧନ୍ୟବାଦ।